Good morning Odisha. ଆଜି ଅଗଷ୍ଟ 18 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ବୋଟ୍ରେ ଯାଇ ପରଖିଲେ ବନ୍ୟା ସ୍ଥିତି। ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। ତାହା ପୁଣି ହେଲିକପ୍ଟର ନୁହେଁ, ବୋଟ୍ ଜରିଆରେ ବିଭିନ୍ନ ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଉପସ୍ଥିତ ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି ସଙ୍ଗୀନ। ଖାସ୍ କରି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବନ୍ୟା ସ୍ଥିତି ଚିନ୍ତାଜନକ ରହିଛି। ଖାସ୍ କରି ତଳିଆ ଅଞ୍ଚଳରେ ପାଣି ପଶି ଲୋକ ହନ୍ତସନ୍ତ ହେଉଛନ୍ତି। ଏହି କ୍ରମରେ ବୈତରଣୀ, ସାଳନ୍ଦୀ ଆଦି ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗତ କିଛି ଦିନ ଧରି ଲଗାଣ ବର୍ଷା ଲାଗି ପାଣି ଛାଡ଼ି ଯାଇଥିବା ଅଞ୍ଚଳରେ ଏବେ ଜଳମଗ୍ନ ହୋଇଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ ବନ୍ୟାଞ୍ଚଳ ବୁଲିଛନ୍ତି। ନମ୍ବର 2, ହକ୍ ପାଇଁ ଶିକ୍ଷକଙ୍କ ଆହ୍ୱାନ। ଆଶାୟୀ ଶିକ୍ଷକ ବି ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ। 2 ଦିନ ହେଲା ରାଜଧାନୀରେ ଆନ୍ଦୋଳନରେ ଶିକ୍ଷକ ଓ ଅଧ୍ୟାପକ। ଗତକାଲି ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଡାକରାରେ ଅନୁଦାନପ୍ରାପ୍ତ ଓ ଅନୁଦାନପ୍ରାପ୍ତ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀମାନେ ଏକାଠି ହୋଇଛନ୍ତି। ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ବର୍ଷାରେ ଭିଜି ଭିଜି ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଧାରଣା ଦେଉଛନ୍ତି। ସେପଟେ ଆଶାୟୀ ଶିକ୍ଷକମାନେ ଆଜି ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରି ନିଜ ଦାବି ଜଣାଇଛନ୍ତି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ନମ୍ବର 3, ରକ୍ଷାବନ୍ଧନରେ ମହିଳାଙ୍କୁ ସୁଭଦ୍ରା ଭେଟି। ଆସନ୍ତା 28 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ସୁଭଦ୍ରା ଟଙ୍କା ଦିଆଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ବାଦ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତି ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 4, ବନ୍ଦେ ମାତରମକୁ ନେଇ ବିବାଦ। ସୋନିଆ ରାହୁଲଙ୍କ ବିରୋଧରେ ଏତଲା ଅଭିଯୋଗ। ନୂଆଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ ଗାନକୁ ନେଇ ଏକ ବଡ଼ ଧରଣର ରାଜନୈତିକ ଏବଂ ଆଇନଗତ ବିବାଦ ଦେଖାଦେଇଛି। କଂଗ୍ରେସର ଶୀର୍ଷ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଏତଲା ଦାୟର ପାଇଁ ଅଭିଯୋଗ କରାଯାଇଛି। ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ସମାରୋହରେ ବନ୍ଦେ ମାତରମ ଗାନ ଚାଲିଥିବା ସମୟରେ ଏହି ବିବାଦ ସୃଷ୍ଟି ହୋଇଥିଲା। ଭାଇରାଲ ଭିଡ଼ିଓ ଏବଂ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି ଆଇନଜୀବୀମାନେ ଅଭିଯୋଗ କରିଛନ୍ତି ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଗାନରେ ବାଧା ସୃଷ୍ଟି କରିବା ପାଇଁ ସଂକେତ ଦେଇଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ଦିଲ୍ଲୀ ପୋଲିସ ଷ୍ଟେସନରେ ଆଇନଜୀବୀ କୁନାଲ ବିନାୟକ ଏବଂ ଶୁଭ ଶର୍ମା ଏକ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ଜୟରାମ ରମେଶ ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ କୌଣସି ଜାତୀୟ ସଙ୍ଗୀତକୁ ବନ୍ଦ କରିବାର ଉଦ୍ଦେଶ୍ୟ ନଥିଲା। ନମ୍ବର 5, 23 ଦିନରେ ପହଞ୍ଚିଲା ଛାତ୍ର ଆନ୍ଦୋଳନ, ସରକାରଙ୍କୁ ଡେଡଲାଇନ୍। ଝାଡ଼ଖଣ୍ଡରେ ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଦୁର୍ନୀତି ମାମଲାକୁ ନେଇ ଉତ୍ତେଜନା ଜାରି ରହିଛି। ଆନ୍ଦୋଳନର 23 ଦିନରେ ଛାତ୍ରମାନେ ସରକାରଙ୍କୁ ଅଲ୍ଟିମେଟ୍ ଦେଇଥିବା ବେଳେ ଆଗାମୀ ଅଗଷ୍ଟ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ରାଞ୍ଚିର ରାସ୍ତାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ, ମହାନଗରର ବିଭିନ୍ନ ସ୍ଥାନରେ ଟର୍ଚ୍ଚ ଶୋଭାଯାତ୍ରା ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବଙ୍କ କୁଶ ପୁତ୍ତଳିକା ଦାହ କରୁଛନ୍ତି। ଝାଡ଼ଖଣ୍ଡରେ ଚାକିରି ଆଶାୟୀ ଏବଂ ଛାତ୍ରମାନଙ୍କ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ନମ୍ବର 6, 2036 ସୁଦ୍ଧା ଭାରତ ହେବ 20 ଟ୍ରିଲିୟନ ଡଲାର ଅର୍ଥନୀତି। ଆସନ୍ତା 2036 ସୁଦ୍ଧା ଭାରତ 20 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବା ସମ୍ଭାବନା ରହିଛି। ବ୍ରୋକରେଜ୍ ସଂସ୍ଥା ଇକ୍ୱିରସ୍ ଏଭଳି ଆକଳନ କରିଛି। ଏହା କହିଛି ଯେ ଏହି ମହତ୍ୱାକାଂକ୍ଷୀ ଲକ୍ଷ୍ୟ ହାସଲ କରିବାକୁ ହେଲେ ଭାରତୀୟ ଅର୍ଥନୀତିକୁ ଟଙ୍କା ମୂଲ୍ୟ ହିସାବରେ ବାର୍ଷିକ 14.2% ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ, ଯାହା ଏହାର ହାରାହାରି ବାର୍ଷିକ ଅଭିବୃଦ୍ଧି 10-11% ଠାରୁ ଯଥେଷ୍ଟ ଅଧିକା। ଏହା ସରକାରଙ୍କୁ 20ଟି ସଂସ୍କାର ଏଜେଣ୍ଡା ପ୍ରଦାନ କରାଯାଇଛି। ଭାରତୀୟ ଅର୍ଥନୀତି 2 ଟ୍ରିଲିୟନ ଡଲାର ମାଇଲଖୁଣ୍ଟରେ ପହଞ୍ଚିବା ପାଇଁ ସ୍ୱାଧୀନତା ପରେ 67 ବର୍ଷ ସମୟ ନେଇଥିଲା। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ଦିମାଗୀ ନକ୍ସଲ ଜନତା ପାର୍ଟି ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ପ୍ରତିକ ଦିମାଗୀ ନକ୍ସଲ ମନ୍ତବ୍ୟକୁ ନେଇ ରାଜନୈତିକ ବିବାଦ ମଧ୍ୟରେ ସୋସିଆଲ ମିଡିଆରେ ଦିମାଗୀ ନକ୍ସଲ ଜନତା ପାର୍ଟି ନାମରେ ଏକ ନୂଆ ଆକାଉଣ୍ଟ ସାମ୍ନାକୁ ଆସିଛି। ଆକାଉଣ୍ଟ ଗୋଟିଏ ଦିନରେ 57,000ରୁ ଅଧିକ ଫଲୋଅର୍ସ ସଂଗ୍ରହ କରିଛି। ଇନଷ୍ଟାଗ୍ରାମରେ ଏହାର ଲକ୍ଷେରୁ ଅଧିକ ଫଲୋଅର୍ସ ଅଛନ୍ତି। ଉଲ୍ଲେଖନୀୟ ଯେ ନୂତନ ଭାବରେ ସୃଷ୍ଟି ହୋଇଥିବା ଏହି ଆକାଉଣ୍ଟକୁ ହଜାର ହଜାର ଫଲୋ କରୁଥିବା ଲୋକଙ୍କ ମଧ୍ୟରେ ୟୁଟ୍ୟୁବର ଧ୍ରୁବ ରାଠି ମଧ୍ୟ ଅଛନ୍ତି। ଏହି ଆକାଉଣ୍ଟଟି ବର୍ତ୍ତମାନ କଂଗ୍ରେସ ନେତା ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆପ୍ ନେତା ଅରବିନ୍ଦ କେଜରିୱାଲ, ୟୁଟ୍ୟୁବର ଧ୍ରୁବ ରାଠି, ହାସ୍ୟ ଅଭିନେତା କୁନାଲ କାମରା, ଅଭିନେତା ପ୍ରକାଶ ରାଜ ଏବଂ ଫ୍ୟାକ୍ଟ ଚେକର ମହମ୍ମଦ ଜୁବେରଙ୍କ ସମେତ 17 ଆକାଉଣ୍ଟକୁ ଫଲୋ କରୁଛି। ନମ୍ବର 8, ବଢ଼ିବ ରାଜଧାନୀ ସୀମା, ସାମିଲ ହେବ ଉପକଣ୍ଠର 46ଟି ଗାଁ। ବଢ଼ିବ ରାଜଧାନୀର ଭୌଗୋଳିକ ପରିଧି, ସାମିଲ ହେବ ଉପକଣ୍ଠର 46ଟି ଗାଁ। ଏନେଇ ଏକ ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବିଏମ୍ସି। ସେପଟେ ଖୁବ୍ ଶୀଘ୍ର ଉପକଣ୍ଠ ପଞ୍ଚାୟତ ଭୁବନେଶ୍ୱର ମହାନଗର ନିଗମରେ ସାମିଲ ପାଇଁ ଆଶାବାଦୀ ବିଧାୟିକା। 2027 ପୌର ନିର୍ବାଚନ ପୂର୍ବରୁ ବଢ଼ିବ ଭୁବନେଶ୍ୱର ଭୌଗୋଳିକ ପରିଧି, ବଢ଼ିବ ୱାର୍ଡ ସଂଖ୍ୟା। ବିଏମ୍ସିରେ ସାମିଲ ହେବାକୁ ଯାଉଛି 46ଟି ଗାଁ। ଏନେଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ପୂର୍ବରୁ 26ଟି ଗାଁ ମିଶିବା ପାଇଁ ପ୍ରସ୍ତାବ ଯାଇଥିବା ବେଳେ ଏବେ ପୁଣି 20ଟି ଗାଁ ପାଇଁ ପ୍ରସ୍ତାବ ଦିଆଯାଇଛି। ଇଟିପୁର, ଧଉଳି, ଜଟଣୀରେ ପ୍ରଧାନସାହି, ଟିକରପଡ଼ା ପ୍ରମୁଖ ଚାରୋଟି ପଞ୍ଚାୟତ ପାଇଁ ସୁପାରିଶ ହୋଇଛି। ବିଏମ୍ସିରେ ମିଶିବା ପାଇଁ ପଞ୍ଚାୟତଗୁଡ଼ିକ ସ୍ଥାନୀୟ ଜନପ୍ରତିନିଧିଙ୍କ ଜରିଆରେ ବିଏମ୍ସିକୁ ପ୍ରସ୍ତାବ ଦିଆଯାଇଛି। ଏହିଭଳି 70ରୁ ଅଧିକ ଗାଁ ପକ୍ଷରୁ ପ୍ରସ୍ତାବ ଆସିଥିବା ବେଳେ 46ଟି ଗାଁକୁ ବିଏମ୍ସିରେ ସାମିଲ କରିବାକୁ ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଛି ବିଏମ୍ସି। ନମ୍ବର 9, ଓଡ଼ିଶା ହାଇକୋର୍ଟରେ ନାହାନ୍ତି ଆବଶ୍ୟକୀୟ ବିଚାରପତି। ମଞ୍ଜୁରପ୍ରାପ୍ତ ବିଚାରପତି ସଂଖ୍ୟା 33, ଅଛନ୍ତି ମାତ୍ର 17 ଜଣ। ହାଇକୋର୍ଟରେ ନାହାନ୍ତି ଆବଶ୍ୟକୀୟ ବିଚାରପତି। ଏହା ଭିତରେ ମାମଲା ସଂଖ୍ୟା 1,72,000 ଛୁଇଁଲାଣି। ହେଲେ ଆବଶ୍ୟକୀୟ ବିଚାରପତି ନିଯୁକ୍ତ କରିବାରେ ଆଗ୍ରହ ପ୍ରକାଶ କରୁନାହିଁ ସୁପ୍ରିମକୋର୍ଟ କଲେଜିୟମ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛି ହାଇକୋର୍ଟ ବାର ଆସୋସିଏସନ୍। ବିଚାରପତି ଅଭାବକୁ ନେଇ ଗତ 14 ତାରିଖରେ ଜେନେରାଲ ବଡି ମିଟିଂ ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଛି ସମସ୍ୟା ସମ୍ପର୍କରେ ରାଷ୍ଟ୍ରପତି, ପ୍ରଧାନ ବିଚାରପତି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ରାଜ୍ୟର ଓକିଲ ସମୁଦାୟ ପ୍ରସ୍ତୁତ ହେବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ହାଇକୋର୍ଟ ଓକିଲ ସଂଘ। ନମ୍ବର 10, ବଙ୍ଗୋପସାଗରରେ ଅବପାତ, ଆସନ୍ତା 24 ଘଣ୍ଟାରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବଡ଼ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇଟି ଜିଲ୍ଲା ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 11, ଭାରତୀୟ ନୌସେନାକୁ ମିଳିଲା MQ-9B Sea Guardian remotely pilot aircraft ଲିଜ୍ର ରାଜିନାମା ସ୍ୱାକ୍ଷରିତ। ଭାରତୀୟ ନୌସେନା ତା'ର ସମୁଦ୍ର ମନିଟରିଂ ଓ ଗୁଇନ୍ଦା ସୂଚନା ସଂଗ୍ରହ କ୍ଷମତା ବଢ଼ାଇବାକୁ ଯାଉଛି। ଏଥିପାଇଁ ନୂଆଦିଲ୍ଲୀ କର୍ତ୍ତବ୍ୟ ଭବନ 2ରେ ସୋମବାର ଆମେରିକୀୟ company general Atomics Aeronautical Systems Inc ସହ ଏକ ଗୁରୁତ୍ୱପୂର୍ଣ୍ଣ ଲିଜ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁସାରେ ଭାରତୀୟ ନୌସେନାକୁ 30 ମାସ ନିମନ୍ତେ ଦୁଇଟି MQ-9B Sea Guardian high altitude long endurance remotely piloted aircraft ଲିଜ୍ରେ ମିଳିବ। ନମ୍ବର 12, ପରୀକ୍ଷା ଦୁର୍ନୀତିକୁ ନେଇ ବର୍ଷିଲେ ବାବା ରାମଦେବ। ଶିକ୍ଷା ଏବଂ ନିଯୁକ୍ତି ପରୀକ୍ଷାରେ ହେଉଥିବା ଅନିୟମିତତା ବିରୋଧରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ ନରେନ୍ଦ୍ର ମୋଦି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯୋଗଗୁରୁ ବାବା ରାମଦେବ। ସରକାର ଯଦି ଏହି ଦୁର୍ନୀତିକୁ ତୁରନ୍ତ ବନ୍ଦ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଏବଂ ତାଙ୍କୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହା ସହିତ ସେ ଦେଶର ଯୁବପିଢ଼ିଙ୍କୁ ହିଂସା ଓ ଅରାଜକତାରୁ ଦୂରେଇ ରହି ସମ୍ବିଧାନ ସମ୍ମତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଆହ୍ୱାନ ଦେଇଛନ୍ତି। 80ତମ ସ୍ୱାଧୀନତା ଦିବସ ଅବସରରେ ହରିଦ୍ୱାରସ୍ଥିତ ପତଞ୍ଜଳି ଯୋଗପୀଠରେ ରାମଦେବ କହିଛନ୍ତି ଯେ ସ୍କୁଲ ଓ କଲେଜଗୁଡ଼ିକରେ ଶିକ୍ଷକ, ପାଣି ଏବଂ ବିଜୁଳି ପରି ମୌଳିକ ସୁବିଧାର ଅଭାବକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ଏବଂ ଅର୍ଥବଳର ବ୍ୟାପକ ପ୍ରଭାବ ରହୁଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 13, ଭାରତ ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତାଙ୍କ ପ୍ରସ୍ତାବ, ପୁରୁଣା ଗାଡ଼ି ପାଇଁ ଉପଲବ୍ଧ ହେଉ E10 ଇନ୍ଧନ। ଭାରତ ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନଙ୍କ ପୁରୁଣା ଗାଡ଼ିଙ୍କ ନିମନ୍ତେ E10 petrol ପୁଣି ଉପଲବ୍ଧ କରିବାକୁ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟ ଆର୍ଥିକ ପରାମର୍ଶଦାତାଙ୍କ ଏହି ପ୍ରସ୍ତାବ ଏପରି ସମୟରେ ଆସିଛି, ଯେତେବେଳେ ପୂରା ଦେଶରେ E20 ethanol ମିଶ୍ରିତ ପେଟ୍ରୋଲର ଉପଯୋଗ ଆରମ୍ଭ ହୋଇସାରିଲାଣି। ଦି ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ସ୍ତମ୍ଭରେ ନାଗେଶ୍ୱରନ ଓ ତାଙ୍କ ସାଥୀ ଲେଖକ ଆକାଶ ପୂଜାରୀ ଉଲ୍ଲେଖ କରିଛନ୍ତି ଯେ ଦେଶର ବଡ଼ ଇଥାନଲ ପ୍ରୋଗ୍ରାମ ସହିତ ପୁରୁଣା ଗାଡ଼ିଙ୍କ ଲାଗି ଏକ ପୃଥକ ଉପାୟ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନମ୍ବର 14, ଧରାପଡ଼ିଲା ଇସ୍ରାଏଲର ଭୟଙ୍କର ଗଣହତ୍ୟା ଯୋଜନା, ଗାଜାରେ ପ୍ରତି ରାତିରେ ରକ୍ତପାତର ସାଂଘାତିକ ନିର୍ଦ୍ଦେଶ। ଗାଜାରେ ଇସ୍ରାଏଲର ସାମରିକ ଅଭିଯାନକୁ ଆହୁରି ତୀବ୍ର କର, ବିଶ୍ୱଶାନ୍ତି ଖୋଜୁଥିବା ବେଳେ ଉସ୍କାଇଲା ଭଳି କଥା କହିଲେ ଇସ୍ରାଏଲର ଜାତୀୟ ସୁରକ୍ଷା ମନ୍ତ୍ରୀ ଇତାମାର ବେନ୍ ଗ୍ୱିର। ଏକ ପଡକାଷ୍ଟରେ ଗାଜାର ପୂର୍ବତନ ବନ୍ଧକ ରୋମ୍ ବ୍ରାସ୍ଲାଭସ୍କିଙ୍କ ସହ କଥା ହେବା ବେଳେ ସେ ଗାଜାରେ ପ୍ରତି ରାତିରେ 30ରୁ 40 ଜଣଙ୍କ ହତ୍ୟା କରାଯିବା ଦରକାର ବୋଲି ସେ କହିଛନ୍ତି। ବେନ୍ ଗ୍ୱିର କହିଛନ୍ତି ଯେ ଗାଜାରେ ଇସ୍ରାଏଲ ଆକ୍ରମଣ କମିଯିବ ନେଇ ସେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ସହମତ ନୁହନ୍ତି। ତାଙ୍କ ମତରେ ଗାଜାରେ ଟାର୍ଗେଟର କିଲିଂ ଜାରି ରହିବା ଦରକାର। ନମ୍ବର 15, ଏଲ୍ପିଜି ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବଢ଼ିଲା eKYC ସମୟସୀମା। ଏଲ୍ପିଜି କନେକ୍ସନ୍ ଲାଗି eKYC ସମୟସୀମା ଅଗଷ୍ଟ 16 ତାରିଖରେ ଶେଷ ହେଉଥିଲା। ତେବେ ଏହାକୁ ଆଉ ସପ୍ତାହେ ବଢ଼ାଇ 23 ଅଗଷ୍ଟ କରିଦିଆଯାଇଛି। ହେଲେ ଏହି ଅନିବାର୍ଯ୍ୟ ପ୍ରକ୍ରିୟା ପୂରା କରିବାକୁ ସଂଘର୍ଷ କରୁଥିବା ୟୁଜରଙ୍କୁ କୌଣସି ଖାସ୍ ଆଶ୍ୱସ୍ତି ମିଳିନାହିଁ। ଲଗାତାର ସର୍ଭର ଡାଉନ୍ ରହିବା ଓ ତୈଳ ବିପଣନ କମ୍ପାନୀ ଆପ୍ ଓ ଅନଲାଇନ୍ ସିଷ୍ଟମରେ ବୈଷୟିକ ତ୍ରୁଟି କାରଣରୁ ଏହି ପ୍ରକ୍ରିୟା ଅତ୍ୟନ୍ତ ଧୀମା ହୋଇଯାଇଛି। ଏଣୁ ସମୟସୀମା ବଢ଼ିବା ପରେ ମଧ୍ୟ eKYC କରିପାରିବେ କି ନା, ସେ ନେଇ ସନ୍ଦେହରେ ଅଛନ୍ତି। ଡିଲର ମୁଖପାତ୍ର ବିଜନ ବିହାରୀ ବିଶ୍ୱାସ ସ୍ଥିତି ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି ଯେ ଅଗଷ୍ଟ 15 ତାରିଖ ଦିନ ଏହି ସମସ୍ୟା ଅତ୍ୟନ୍ତ ଜଟିଳ ହୋଇପଡ଼ିଥିଲା। ଅପରାହ୍ନ 2:30 ବେଳେ ସର୍ଭର ଠପ୍ ହୋଇଯାଇଥିଲା। ଦିନର ବ୍ୟସ୍ତତମ ସମୟ କାମଦାମ ଅଟକି ରହିବା ଯୋଗୁଁ ବହୁ ସଂଖ୍ୟାରେ ଗ୍ରାହକ ଡିଲରମାନଙ୍କ ପାଖରେ ପହଞ୍ଚିଲେ। ଫଳରେ ବ୍ୟାକ୍ ଲଗ୍ ଆହୁରି ବଢ଼ିଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।